ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ଟମାଟୋ ସୁପ୍ର ରେସିପି ନେଇ ଆସିଛି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଟମାଟୋ ସୁପ୍ ବନାଇବା ପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ ଦେଶୀ ଟମାଟୋ ନେଇଛି, ଆଉ କିଛି ବନ୍ଧାକୋବି ଆଉ ଗାଜରକୁ କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ 1 ଇଞ୍ଚ ଅଦା, 4ଟି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ରେ କିଛି ପାଣି ନେବା ଆଉ ସେଥିରେ ଆମେ ଟମାଟୋ ପକାଇକି ଟମାଟୋକୁ ଭଲ ଭାବରେ ଆଗ ସିଝେଇ ନେବା। ଏବେ ଆମର ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଆମେ ଟମାଟୋକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିନେବା। ଟମାଟୋ ଥଣ୍ଡା ହେଇ ଆସିଲା ପରେ ଆମେ ଟମାଟୋର ଉପର ଚୋପା ଆମେ ଭଲ ଭାବରେ ତାକୁ ବାହାର କରିଦେବା। ଟମାଟୋର ଉପର ଚୋପା ଆମେ ଭଲ ଭାବରେ କାଢ଼ି ସାରିଲା ପରେ ଟମାଟୋକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋକୁ ଆମେ ଗୋଟେ ବାଉଲରେ ସାଇଡ଼୍ କରି ରଖିନେବା। ଏବେ ଆମେ ଟମାଟୋ ସୁପ୍ର ଫାଇନାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇ ଆସିଲେ ଆମେ 2 ଚାମଚ ତେଲ ପକାଇବା। ଆମେ ବହୁତ କମ୍ ତେଲ ପକାଇ ସୁପ୍ ବନାଇବା। ତେଲ ଗରମ ହେଇ ଆସିଲା ପରେ କଞ୍ଚା ଲଙ୍କା ପକାଇବା। ଏବେ କିଛି ରସୁଣ ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଛୋଟ ଛୋଟ ଅଦାକୁ ଆମେ କାଟିକି ରଖିଛେ, ତାକୁ ପକାଇବା। ଆମେ ଲୋ ଫ୍ଲେମ୍ରେ ଅଦା ଆଉ ରସୁଣକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ଏବେ ସେଥିରେ କିଛି ପରିବା ଆମେ କାଟିକି ରଖିଛେ, ତାକୁ ପକାଇବା। ପ୍ରଥମେ ଆମେ ବନ୍ଧାକୋବିକୁ ଭଲ ଭାବରେ ଭାଜି ନେବା 5 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଆପଣ ଭାଜିବେ। ତାପରେ ଆମେ କିଛି ଗାଜର ଆଉ ଗ୍ରୀନ୍ ମଟର ପକାଇବା। ଗାଜର ଆଉ ଗ୍ରୀନ୍ ମଟରକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ଭାଜି ଆସିଲାଣି। ପରିବା ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ପକାଇବା। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା ଆଉ ଅଧା ଚାମଚ ବ୍ଲାକ୍ ସଲ୍ଟ ପକାଇବା। କିଛି ଗୋଲମରିଚ ଗୁଣ୍ଡ କରି ରଖିନେଇଛି, ତାକୁ ପକାଇବା। ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ସୁପ୍ ଭଲ ଭାବରେ ଫୁଟି ଆସିଲାଣି। ଆଉ ଟିକେ ଅଧା ଚାମଚ ପାଣି ଦେଇ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ଟମାଟୋ ସୁପ୍ର କଲର୍ ପୁରା ରେଡ଼୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କିଛି ସୋୟା ସସ୍ ପକାଇବା। 7ରୁ 8 ଡ୍ରପ୍ ଆପଣ ସୋୟା ସସ୍ ପକାଇ ପାରିବେ, ଗୋଟେ ଚାମଚ ବି ପକାଇ ପାରିବେ। ଦେଖନ୍ତୁ, ଆମର ଏବେ ଟମାଟୋ ସୁପ୍ ରେଡ଼ି ହେଇଯାଇଛି। ଆପଣଙ୍କୁ ଟମାଟୋ ସୁପ୍ର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।